ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆସିଲା ପରେ ମାନେ ମୁଁ ଏତେ ଟାୟାର୍ଡ଼ ହେଇଥିଲି, ଆସିବାର 2 ଦିନ ହେଇଗଲାଣି। ମୁଁ ଘର ଦ୍ୱାର ସବୁ ସଜଡ଼ା ସଜଡ଼ି କରି, ମାନେ ସିଆର ଖାସ କରି ଯେଉଁ ଜିନିଷ ଗୁଡ଼ାକ ଥିଲା ସେଗୁଡ଼ା ସବୁ ଅର୍ଗାନାଇଜ୍ କରିବା ପାଇଁ ପଡ଼ିଲା। ତ ସେସବୁ କରି ଟିକେ ରେଷ୍ଟ ନେଉଥିଲି। କାହିଁକି କେଜାଣି, ମାନେ ଗୋଟେ ଦିନ ପୁରା ରାତି ଅନିଦ୍ରା ହେଇଥିବି, କିନ୍ତୁ ମୋର ସବୁବେଳେ 2 ଦିନ ପୁରା ଲାଗିବ ମୋତେ ପୁରା ରିକଭର୍ ହେଲା ବେଳକୁ। ତ ଯାହା ବି ହଉନା କାହିଁକି, ଆଜି ଟିକେ ଫ୍ରେଶ୍ ଲାଗୁଛି। ଏବେ ବି ସୁଦ୍ଧା ମୁଁ ଶୋଇକି ହିଁ ଉଠିଛି। ତ ଶୋଇକି ଉଠିଲା ପରେ ସିଆ ରାଣୀ ମୋ ସାଇଡ଼୍ରେ ଶୋଇଥିଲା, ତାର ମୋର ତା ବେଡ଼୍ରେ ଶୋଇଥିଲୁ। ମୁଁ ଉଠିଲା ବେଳକୁ ସିଆ ନାହିଁ। ସିଆ କୁଆଡ଼େ ଗଲା? ସିଆ କ'ଣ କରୁଛି ଦେଖାଉଛି। ଏଇଠି ସେଠି ମୋର ସେ ବ୍ରସ୍ଟାକୁ ଧରି ପାଟିରେ ପୁରେଇବାରେ ଲାଗିଛି। ବାକି ସେ ବ୍ରସ୍ଟା ହେଉଛି ନୂଆ ବ୍ରସ୍ଟା, ତ ମୁଁ ୟୁଜ୍ କରିନି, ସେଥିପାଇଁ ମୁଁ ତାକୁ ବ୍ଲକ୍ କରିନି। ସେ ଟୁଥପେଷ୍ଟ ସେଠି ବ୍ରସ୍ ଦୁଇଟା ଯାକ ଧରିକି ନାଟ ନାଟ ଲାଗିଛି ତାର। ଆଉ ମାନେ ସେ ଉଠିକି ପୁରା କବାଟ ଖୋଲିକି ପଳଉଛି। ସିଆନୁ, କ'ଣ ହଉଛି ଅମ୍ମା? ଆଁ, କ'ଣ କରୁଛୁ କ'ଣ ତୁ? ଆଡ଼େ ଆସେ, ଆଡ଼େ ଆସେ, ଆଡ଼େ ଆସେ। ତୁ ଟିକେ ଶୋଇଲେ ମାମା ଟିକେ ଶୋଇବ, ତୁ ନ ଶୋଇଲେ ମାମା ଆଖିକି ନିଦ ଆସିବନି ନା। ତୁ ପୁରା କାରସେତି କରୁଛୁ ସେଠି। କିନ୍ତୁ ଚୁପଚାପ କିନା ଖସିକି ଯାଇକି ସେଠି ବସିଛି। ମାନେ ଏଇ ଯୋଉ ଲାଇଟଟା ମୋ ମୁହଁକୁ ପଡିଲା ବେଳକୁ ମୁଁ ଦେଖିଲି, କହିଲି କବାଟଟା କ'ଣ ଖୋଲା ଅଛି। ଦେଖିଲା ବେଳକୁ ସିଆ ଯାଇକି ସେଠି ବସିଛି। କାହାକୁ ପାଟି କରୁଛୁ? ଟେକ୍ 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 ଟେକ୍। ଯେତେ ଜୋରେ ମୁଁ ପାଟି କରିବି ସେତେ ଜୋରେ ସେ ପାଟି କରିବ। ଏ ଏ ଏ 안돼, 저거 먹지 마. 아니야, 저거 치치 이제 엄마 거예요. 시아 거 있어, 여기. 여기 시아 거 있어. 잠깐만 줄게. ସିଆର ବି ବ୍ରସ୍ ଆସିଥିଲା, ତ ବାବା ନେଇକି ଆସିଥିଲେ। କୋଉଠି ତାର ଥୋଇଛନ୍ତି ବ୍ରସ୍? ଏଇଠି କୁଆଡ଼େ ଗଲା କିରେ? ତା ବ୍ରସ୍ଟା ଆସିଥିଲା ବା ଏବେ ନୂଆ ବ୍ରସ୍ଟା। ସିଆନୁ, 저거 엄마 거예요. 여기 줘. 먹지 마, 먹지 마. 아니야, 이거 시아 거 아니에요. 알았어? ଏଇଟା ସିଆର ନୁହଁ। ଛାଡୁନି ସେ ଛୁଆ। ଉଁ 알았어, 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 알았어. ଏଡା ଜିଦିଆ ପିଲାଟେ ତୁ। 안 돼. 입에 들어가면 안 돼요. 안 돼. ଆଖିରେ ଲୁହ ପଳେଇ ଯାଉଛି, ଲୁହ ପଳେଇ ଯାଉଛି ଆଖିରେ। ଆନିଆ, ପାଟିରେ ପୁରାନି ତାକୁ। ଏଇ ଚିଚି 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 ଆ ଚିଚି। ହଁ, ଚିଚି ଚିଚି 안 돼. 먹지 마. ମନା କଲି ସିଆ, ବୁଝା ପଡୁନି? ବୁଝିପାରୁଛୁ ନା ବୁଝିପାରୁନୁ? ଏଗୁ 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 ଏଗୁ। ମୁଁ ବାଡେଇନି, ମୁଁ ବାଡେଇନି। ତୁ ନିଜ ମୁହଁକୁ ନିଜେ ପିଟିଛୁ। ମୋ ଉପରେ ରାଗିଲେ ମୁଁ କଣ କରିବି? 아이고 예쁘니 우리 시아, 우리 pretty 시아. 아니야. ଅନଉଛି। ଆଜି ସିଆକୁ ହସ୍ପିଟାଲ ନେଇକି ଯିବାର ଅଛି। 6ଟାରେ ଅଛି ଆମର। ସିଆ ମୁହଁ ଯାକ ଏଇଠି ଦେଖୁନାହାନ୍ତି କେମିତି ରେଡ୍ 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 ହେଇଗଲାଣି। ମାନେ କ'ଣ ଭାଇ, ଗୋଟେ ଆଡ଼ୁ ଭଲ ହେଲେ ତାର ଗୋଟେ ଆଡ଼ୁ ଚାଲିଛି। ମୁଁ ମାନେ ଖାସ କରିକି ଏଇସବୁ ପାଇଁ ହିଁ ଡିସାଇଡ଼୍ କଲି କି ଜଲ୍ଦି ପଳେଇ ଆସିବି ଜିଓନ୍ ଯିବା ପୂର୍ବରୁ, କାହିଁକିନା ଏଇଠି କମିଗଲାଣି ଏଇଠି ତାର। ତଥାପି ପୁରା ସମ୍ପୂର୍ଣ୍ଣ ଭଲ ହେଇନି, କିନ୍ତୁ 80% କମିଯାଇଛି। ସିଆ ଫୋନ୍ ଧରି ପକେଇଲାଣି। ଏ ହାତ ଫାତ ଗୁଡ଼ାକ ବି କମିଛି। ମାନେ ଏଇ ଯେଉଁ ପାପୁଲିଟା ପୁରା ଫୁଲିକି ଥିଲା ତାର, ଏଇ ପାପୁଲିଟା ପୁରା ଫୁଲିକି ଥିଲା, ଏବେ କେତେ କମିଯାଇଛି। ତୋତେ ଗୋଟେ ବଡ଼ ବ୍ରସ୍ ଦରକାର, ଜାଣିଲୁ ନା? ନା ନା, ଏଇଟା ଦେ, ଏଇଟା ଦେ। 알았어, 여기. ତ କାନ୍ଦଟା ସଡନଲି କେମିତି ଚେଞ୍ଜ ହଉଛି କିରେ?
ସରି ମାମା, ସରି। 알았어? 하이파이. ଆଉଥରେ ହାଇଫାଇ। 아이고. 좋아요? I phone କଲାଣି। ଘରର କଣ୍ଡିସନ। ଏଡ଼ିକି ଟିକିନକୁ ପିଲା, ସେ ଯାହା କରୁଛି ଘର ଦ୍ୱାର ରଖୁନି। ଏଠି ବହେ ଖେଳେଇ ମେଳେଇକି ଯାଇଛି। ଏଇଟା ସବୁ ଥୁଆ ହେଇଥିଲା ଆମର ସେଲ୍ ପାଇଁ। ତାପରେ ଯାଇଛି ସେଠିକି। ଏଇନା 5 ମିନିଟ୍ ପୂର୍ବରୁ ମୁଁ ତାକୁ ସବୁ ସଜଡ଼ା ଫଜଡ଼ା କରିକି ରଖିକି ଆସିଥିଲି। ହୁଁ, ପଣ୍ଡିତ ପଢ଼ାଳି। ମୁଁ ଜାଣିଥିଲି ମୁଁ ଇଣ୍ଡିଆରୁ ଆସିଲା ପରେ ଏଇ ମହାଶୟ ଜଣକ, ମହାଶୟା ସରି, ଜଣକ ଏମିତିକା କାଣ୍ଡ କାରଖାନା ସବୁ କରିବେ ବୋଲି। ଆଉ ମୁଁ ତାକୁ ସବୁ ସଜାଡ଼ିନି, ମାନେ ସେ ଯୋଉ ବୁକ୍ ଗୁଡ଼ାକ ସବୁ କୋଉଠି ଥୋଇବା ପାଇଁ ପଡ଼ିବ, ଯେମିତି ହାତ ଗୋଡ଼ ନ ପାଇବ। ସେ ଯାହା ତ ଫୋପାଡ଼ୁଛି ଫୋପାଡ଼ୁଛି, ଏଇନେ ଟିକେ ପୂର୍ବରୁ ଯେମିତି ଫୋପାଡ଼ିଲେ ତା ମୁଣ୍ଡ ଫୁଣ୍ଡ ଉପରେ ପଡ଼ିଯାଇଥାନ୍ତା। ସେ ଏରିଆର ଅବସ୍ଥା କଣ ହେଇଛି ଦେଖିଲେ, ପୁରା ଦଖଲ। ଏଇନେ ତା ଉପରେ ଚଢ଼ିକି ପଳେଇବ ପୁଣି। ଚଢ଼ିଲା ତ ଆଉ, ଚଢ଼ିଲା ତ ଆଉ। ତା ଉପରେ ଚଢ଼ିକି ପଳେଇବ, କିନ୍ତୁ ଆଉ ଓହ୍ଲେଇ ପାରିବନି। ବସିକି ତା ଉପରେ କାନ୍ଦିବ ଏଇନା। ଜାଣିପାରୁନି କୋଉ ପଟେ କଣ ଚଢ଼ିବ। ସକାଳଠୁ ତିନି ଥର ତା ଉପରେ ଚଢ଼ିଗଲାଣି। ମୁଁ ବାଥରୁମରେ ଅଛି, ଗୋଟେ ଥର ମାନେ କାନ୍ଦୁଛି ବସିକି। ଆଉ ମୁଁ କହିଲି କୁଆଡ଼େ ହେଲା, କୁଆଡ଼େ ହେଲା? ଦେଖିଲା ବେଳକୁ ସେ ଡାଇପର ଚେଞ୍ଜର ତଳେ ବସିକି କାନ୍ଦୁଛି। ତାପରେ ସେ ତାକୁ ଓହ୍ଲେଇକି ନେଇକି ଆଇଲି। ଡରି ଯାଇଛି ବୋଧେ, ଆଉ ଭିତରେ ଉପରକୁ ତ ଉଠିଲାନି କାହିଁକି। ତା ମନ ଶାନ୍ତି ହେଇନି। ସେଇତକ ରହିଲା, କହିଲା ଅସୁନ୍ଦର ଦେଖାଯାଉଛି ସେତକ ରହିକି। ତାକୁ ଆଉ ଟିକେ ଫୋପାଡ଼ି ଦିଏ, ତାପରେ ତା ମନ ଶାନ୍ତି ହେଇଯିବ, ପଳେଇ ଆସିବ ଟିକେ। ଆଉ ସିଆ, ଏଠିକି ଆ, ତାକୁ ଫୋପାଡ଼ି ନିଅ, ଥାଉ ସେତିକି। ଆ, ପଳେଇ ଆସେ, ଆସେ ଏଠିକି ଆ। ନା, ଏଠିକି ଆ। ଆସୁନୁ, ଆସିବୁନି? ଟାଟା। ଟାଟା। କୁଆଡ଼େ ଯାଉଛୁ ତୁ ଟାଟା କହିକି? କୁଆଡ଼େ କୁଆଡ଼େ ଯାଉଛୁ? ଇଣ୍ଡିଆରୁ ଆସିଲା ପରେ ମାନେ କୋରିଆରେ ମୋତେ ସବୁ ଜିନିଷ ପୁରା ନୂଆ ନୂଆ ଲାଗୁଛି। ଯେତେବେଳେ ପୁଣି ଥିଲି, ଯେଉଁଦିନ ଆସିଲି ସେଦିନ ମାମା ବାବାଙ୍କ ପାଖରେ ଥିଲି, ତ ସେଦିନ ଟିକେ ରିଲାକ୍ସ ଲାଗୁଥିଲା, କାହିଁକିନା କିଛି ଗୋଟେ ରେସ୍ପନ୍ସିବିଲିଟି ଟାଇପ୍ର ଲାଗୁନଥିଲା। ଖାସ କରିକି ସିଆ, ସିଏ ତ ତାଙ୍କ ପାଖରେ ଥିଲା, ମୁଁ ମୋର ଆରାମସେ ଗୋଟେ ଦିନ ପାଖାପାଖି ଖାଇଛି, ଭଲସେ ଶୋଇଛି। ଏପଟକୁ ପଳେଇ ଆସିଲା ପରେ ମାନେ ମୋତେ କେମିତି ସବୁ ଜିନିଷ ଗୋଟେ ବୋଝ ବୋଝ ଲାଗୁଛି। ତାପରେ ମାନେ କଣ କହିଲେ, ଚାରିଆଡ଼େ ତ କାମ ପୁରା ଖେଳା ହେଇକି ପଡ଼ୁଛି ନା, କିଛି କାମ ବୋଲି କିଛି ଗୋଟେ ବହୁତ ନୁହଁ, କିନ୍ତୁ ଯେତିକି ବି ରହୁଛି ଗୋଟେ ରେସ୍ପନ୍ସିବିଲିଟି ସହିତ କରିବାକୁ ପଡ଼ୁଛି। ଏଇନା ଟାଇମ୍ ଆସିକି 3ଟା ବାଜିଲାଣି। ଘରେ ଥିଲା ଟାଇମ୍ରେ ମାମା ଧରି ପକାଏ, ନହେଲେ କାହାକୁ ବି ଗୋଟେ ଦାୟିତ୍ୱ ଦେଇଦେଇକି ମୁଁ ମୋର ଆରାମସେ ଟିକେ ଶୋଇପଡ଼େ। ଏଇନା କିନ୍ତୁ 3ଟା ବାଜିଛି, ମୁଁ ଶୋଇଛି ସିଆକୁ ଧରିକି। ସିଏ କେତେବେଳେ ଡୋର୍ ଖୋଲିକି ଆସିକି ବାହାରେ, ମୁଁ ଆଉ କ'ଣ ଶୋଇବି? ମୁଁ ଆସିକି ଏଠି ବସିଛି। ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହେଲା ମୋର କାମ ସାରିକି ଶୋଇଲା ବେଳକୁ, ମାନେ 2ଟା ପାଖାପାଖି ହେଇଗଲା। ସକାଳେ ପୁଣି ଉଠିଛି 6ଟା ବେଳକୁ, ତ ନିଦ ବି କମ୍ପ୍ଲିଟ୍ ହେଇନି, କିନ୍ତୁ ମୁଁ ଶୋଇ ବି ପାରୁନି। ତ ଏଇଭଳିଆ ସବୁ ଜିନିଷ। ଆଉ ଏ ଘରେ ପୁରା ନୂଆ ନୂଆ ଲାଗୁଛି ମୋତେ। ତ ବହୁତ ହି ମନ ଦୁଃଖ ହେଉଛି ଭାବିଲା ବେଳକୁ, କାହିଁକିନା ମାନେ ସତ କହିବା, ଆମର ପ୍ଲାନିଂ ସବୁ କ'ଣ ଥିଲା, ମାନେ ଲାଇଫ୍ରେ ଆପଣ ଯାହା ବି ପ୍ଲାନିଂ କରୁଥିବେ ନା, କେବେ ସେଇ ହିସାବରେ ହେବ ହିଁ ନାହିଁ। ମାନେ ବେଳେବେଳେ ହେଇଯାଏ, କିନ୍ତୁ ସବୁବେଳେ ତ ହୁଏନି। ଏଥରକ ମୋର ପ୍ଲାନିଂ ଥିଲା ଜିଓନ୍ ଯାଇଥାନ୍ତେ ଅଗଷ୍ଟ ମାସରେ। ଆମର ଟିକେଟ୍ ବି ବୁକିଂ ହେଇଥିଲା, ମାନେ ଜିଓନଙ୍କର ଟିକେଟ୍ ଅଲରେଡ଼ି ବୁକ୍ ହେଇଥିଲା। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଏକାଠି ପଳେଇ ଆସିଥାନ୍ତୁ। ଆମର 16ରେ ଫ୍ଲାଇଟ୍ ଥିଲା, ଠିକ୍ ଅଛି, ଅଗଷ୍ଟ 16ରେ। ତ 2ରେ ଯାଇଥାନ୍ତେ, ଅଗଷ୍ଟ 2ରେ ଯାଇଥାନ୍ତେ ଆଉ 16ରେ ରିଟର୍ନ କରିଥାନ୍ତୁ। ମାନେ ଜିଓନ୍ ପୁରା 15 ଦିନ ରହିଥାନ୍ତେ ଓଡ଼ିଶାରେ। ତାପରେ ଓଡ଼ିଶାରେ ବି ଆମର ବହୁତ ସାରା ହୋଟେଲ ବୁକ୍ ହେଇଥିଲା। ମାନେ ଜିଓନ୍ ଆସିଲା ପରେ ମୁଁ ଫ୍ୟାମିଲି ସହିତ ଯିବି ବୋଲି ଭାବିଥିଲି। ସେଇଥିପାଇଁ ହିଁ ମୁଁ ବେଶୀ କୁଆଡ଼େ ବି ଟ୍ରାଭେଲ୍ କରୁନଥିଲି ଫ୍ୟାମିଲି ସହିତ, ମାନେ ଓଡ଼ିଶା ଫ୍ୟାମିଲି ସହିତ ଯାଇଥିଲି, କିନ୍ତୁ ମାନେ ଯେଉଁଟା ବଡ଼ ବଡ଼ ଟ୍ରାଭେଲ୍ ଗୁଡ଼ାକ ନା, ମୁଁ ସେଇଟା ସାଇତିକି ରଖିଥିଲି କି ଜିଓନ ଆସିଲା ପରେ ସାଙ୍ଗ ହେଇକି ଗୋଟେ ମଜାମସ୍ତି କରିବୁ। ତା ବାଦ ସିଆର ବି କିଛିଟା ପୂଜା ଥିଲା, ମାନେ ଘରେ କରିବା ପାଇଁକି, ତ ସେଇଟା ବି ହେଇପାରିଲାନି। ତ ଏଇଭଳିଆ ତ ସବୁ ମାନେ ଆମର ରିଟର୍ଣ୍ଣ ଟିକେଟ୍ ପ୍ଲସ୍ ଜିଓନଙ୍କର ଆସିବା ଯିବା ଟିକେଟ୍ ସବୁ ଯାକ, ମାନେ ଟୋଟାଲ୍ ପଇସା ପୁରା ପାଣିରେ ପଡ଼ିଯାଇଛି। ବାକି ଆମର ରିଟର୍ଣ୍ଣ ଯେଉଁଟା ଥିଲା ସେଇଟା ଆମେ ଚେଞ୍ଜ କରେଇଲୁ, ତ କିଛିଟା ମାତ୍ରାରେ ରିଲାକ୍ସ ଲାଗିଲା। ବଟ୍ ଜିଓନ ଯେଉଁ ମାନେ ଜିଓନଙ୍କ ପାଇଁ ଯେଉଁ ଟିକେଟ୍ ବୁକ୍ ହେଇଥିଲା ନା, ସେ ପୁରା ପଇସା ବର୍ବାଦ ହେଲା। କ'ଣ 10% ନା 8% କ'ଣ ରିଫଣ୍ଡ ଆସିଲା, ତ ଜାଣିପାରୁଥିବେ ଆଉ ଯାହା ହେଇଥିବ। ତାପରେ ଚଢ଼ିଗଲା, ସିଏ ଚଢ଼ିଗଲା ତା ଉପରକୁ। ଏଇଠି ମୁଁ କହୁଥିଲି ନା, ତାପରେ ଏଇନା ଚଢ଼ିକି ବସିବ। ମାନେ ସେ ଯାହା କି ହଉଛି, ମୁଣ୍ଡ ଖରାପ ପୁରା। ଭାଇ, ସେ ପୁଣି ବର୍ଷକର ନ ହେଇକି ଏମିତିକା କାଣ୍ଡ କାରଖାନା କଲାଣି ସବୁ। ଆଗକୁ ଆହୁରି ଅଛି। ଏ ସିଆନୁ, ତୁ ମୁଁ ଜମା ତ ବାହାର କରିବିନି, ତା ଭିତରେ ପସ୍ତା ସେମିତି, ପସ୍ତା ସେମିତି। ତ ଏଇଆ ହେଉଛି ସବୁ ଜିନିଷ। ଛାଡ଼, ମୁଁ କିନ୍ତୁ ମୋର ଯାହା ବି ସବୁ ମନ୍ଦିର ଫନ୍ଦିର ବୁଲିବାର ଥିଲା କି ମାନେ ପୂଜା କେବଳ ଝିଅର ଫାର୍ଷ୍ଟ ବର୍ଥଡେରେ ଗୋଟେ ପୂଜା ରଖିଥିଲି, ତ ସେଇଟା ହେଉଛି ହେଇପାରିଲାନି। କାହିଁକିନା ମୁଁ ଭାବୁଥିଲି କି ମାନେ ଗୋଟେ ଭଲ ଆମର ଦିନ ଦେଖିକି କରିବା ପାଇଁ ପଡ଼େ ନା, ତ ଜିଓନ ଆସିଲା ପରେ ତା ବାବା ପ୍ରେଜେଣ୍ଟ ଥିବେ, କରିବୁ ବୋଲି ଏହା ଭାବିକି ତାକୁ ଟିକେ ସେ ଗୋଟାକ ହିଁ କେବଳ ରଖିଥିଲି। ଆଉ ବାକି ଯାହା ବି ମୋର ସବୁ ମୁଁ ବୁଲାବୁଲି, ଯେଉଁଠି ଯେଉଁ ମନ୍ଦିର ଯିବା କଥା ମୋର ଇଚ୍ଛା ଥିଲା, ମୁଁ ସବୁ କାମ କମ୍ପ୍ଲିଟ୍ କରିଦେଇଛି। ତ ଏଇଆ ହେଉଛି ଜିନିଷ, କିନ୍ତୁ ସେଇଟା ହେଇପାରିଲାନି। ତ ବହୁତ ସାରା ପ୍ଲାନିଂ ଥିଲା, ବହୁତ ସାରା, ଏଇଟା ଖାଇବୁ, ସେଇଟା ଖାଇବୁ, ଏମିତିକା ଯିବି, ଜିଓନକୁ ଏସବୁ ଟ୍ରାଡ଼ିସନ୍ ନୂଆ ନୂଆ ଜିନିଷ ସବୁ ଦେଖେଇବି, ଆମ ଗାଁ ବୁଲେଇବି। କିଛି ହେଲାନି, କିଛି ବି ହେଲାନି। ତ ଛାଡ଼, ଆମ ପ୍ଲାନିଂ ହିସାବରେ ଆମେ ଯେତେବେଳେ ଭାବିଥାଉ ନା, ଗଡ଼ଙ୍କର କିଛି ଅଲଗା ପ୍ଲାନିଂ ଥାଏ। ତ ଯାହା ବି ହେଉଛି, ଯାହା ବି ହେବ, ଭଗବାନ ସବୁ ମଙ୍ଗଳ କରିବେ, ଏଇଆ ଭାବିକି ପୁଣି ସବୁ ପ୍ୟାକିଂ କରିକି ପଳେଇ ଆସିଲି। ଆଣ୍ଡ ଆସିଲା ପରେ ବି ଦେଖନ୍ତୁ, ମୁଁ ଯେଉଁଦିନ ଆସିବି 2 ଦିନ ପୂର୍ବରୁ ସିଆର ତ ଏମିତିକା ଦେଖେଇଥିଲି ଗୋଡ଼ ହାତ ହେଉଛି ବୋଲି, ତ ତା ମୁହଁରେ ବି ଏବେ ମାନେ କ'ଣ ସବୁ ରେଡ଼୍ ରେଡ଼୍ ହେଇକି ଉଠିଲାଣି। ତ ଯଦି ମୁଁ ଏଠି ଏକୁଟିଆ ମାନେ ଆସିଥାନ୍ତି ଏଠି ଏକୁଟିଆ, ଜିଓ ନଥାନ୍ତେ ଏଠି, ତାହେଲେ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତ ମୁଁ ଆସିଛି ବି, ମୋତେ ଲାଗୁଛି କି ମୁଁ ବେଟର୍ କରୁଛି। ମୋ ଘର ଲୋକ ବି ଟିକେ ମନ ଦୁଃଖ, କିନ୍ତୁ ରିଲାକ୍ସ ରହୁଛନ୍ତି। ତ ସେଇଆ ହେଉଛି ସବୁ ଜିନିଷ। ବାକି ଝିଅର କେତେ ଜଣ କହିଲେ ଚିକେନ୍ ପକ୍ସ, କିନ୍ତୁ ସେଇଟା ଚିକେନ୍ ପକ୍ସ ନୁହଁ। ବହୁତ ଜଣ ବି କମେଣ୍ଟ କରୁଛନ୍ତି କି ଯେଉଁ ହ୍ୟାଣ୍ଡ, ମାଉଥ୍ ଆଉ ଲେଗ୍ ଡିଜିଜ୍ ଏମିତି କିଛି ଥାଏ ବୋଲି, ତ ସେଇ ଗୋଟେକ ହିଁ ହେଇଛି। ସେ ଡକ୍ଟର ବି ଏପଟେ ସେଇ କଥା କହୁଥିଲେ। ଆଣ୍ଡ କୋରିଆରେ ବି ବହୁତ କମନ୍, କିନ୍ତୁ ମୋତେ ନଲେଜ ନଥିଲା କି ଇଣ୍ଡିଆରେ ବି କମନ୍ କି କ'ଣ ବୋଲି। କିନ୍ତୁ ବହୁତ ଜଣ ମୋତେ କମେଣ୍ଟ କଲେ। ତ କିଛି ଏତେ ସିରିୟସ୍ ନୁହଁ, କିନ୍ତୁ ତାକୁ ଦେଖିଲା ପରେ, ମୁଁ ତ ଫାଷ୍ଟ ଏକ୍ସପିରିଏନ୍ସ ନା ଏସବୁ ଜିନିଷ ଦେଖିଲା ପରେ ମୋତେ ଗୋଟେ ମାନେ ମାଇଣ୍ଡରେ ଗୋଟେ ଚାଲିଲା ଆଉ କ'ଣ ହେଇଗଲା ମୋ ଝିଅର ବୋଲି। ଆଉ କିନ୍ତୁ ଏଠିକି ଆସିଲା ପରେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇଛି, ସେ ଟିକେ ଆକ୍ଟିଭ୍ ରହିଲା, ଖାଇବାଟା ଖାଇଲା, ତ ମୋତେ ବି ଟିକେ ରିଲାକ୍ସ ଲାଗୁଛି। ଆଉ ଏବେ ତା ଫେସ୍ରେ ପୁଣି କ'ଣ ହେଲାଣି, ଆଜି ଇଭିନିଂରେ ହସ୍ପିଟାଲ ଗଲେ ଯାହା ଯେମିତିକା। ଆଉ ତାପରେ ତା ବ୍ୟାକ୍ ସାଇଡ଼୍ ମୁଣ୍ଡ ପାଖରେ ବି ମୋତେ ଲାଗୁଛି କି କ'ଣ ଗୋଟେ ଉଠିଲା ଟାଇପ୍ର, ମାନେ ଉଠିଲା ମାନେ ଯେଉଁ ସ୍କିନ୍ ଭିତରେ କ'ଣ ଗୋଟେ ସେତିକି ଲାଗୁଛି, ଗୋଟେ ମାଂସ ଟାଇପ୍ର କ'ଣ ଗୋଟେ। ଖାଲି ତାକୁ ହାତ ମାରିଦେଲା ବେଳକୁ ଏପଟକୁ ପଳାଉଛି, ସେପଟକୁ ପଳାଉଛି, ମାନେ ଲେଫ୍ଟ ସାଇଡ଼୍ରେ। ତ ସେଇଟା ଟିକେ ଦେଖେଇଦେବି। ଏଇ ଦୁନିଆ ପ୍ରକାର ପ୍ରୋବ୍ଲେମ୍। ତ ସବୁ ଆଜି ଡକ୍ଟର ପାଖକୁ ଯାଇକି ସବୁ କ୍ଲିୟର କଲା ପରେ ମୋ ମନ ଟିକେ ଶାନ୍ତି ରହିବ। ହସ୍ପିଟାଲରୁ ଯାଇକି ଆସିଲା ପରେ ସିଆର ଡକ୍ୟୁମେଣ୍ଟ ପାଇଁ କିଛି ଫଟୋ ଦରକାର ଥିଲା।
아, 여기 여기 시아야.
ତ ସିଆ ବି ଯେହେତୁ ଟିକେ ଗ୍ରୋନ୍ ହେଇଗଲାଣି, ତ ଏବେର ଫଟୋ କିଛି ତ ଆମ ପାଖରେ ନଥିଲା।
옳지. 어우, 잘하네. 어우, 왜 이렇게 잘해, 시아.
ସୋ ଆମେ ଏଠି ଫଟୋ ସୁଟ୍ କରାଉଛୁ।
아니, 엄마 엄마 보면 안 돼, 시아야.
ପ୍ଲସ୍ ତାପରେ ଆମେ ଯିବୁ ତାର କିଛି ଖେଳଣା କିଣିବା ପାଇଁକି।
옳지. 어우, 왜 이렇게 잘해?
ବାକି ସିଆର ହେଲ୍ଥ କଣ୍ଡିସନ୍ ସବୁ ଠିକ୍ଠାକ୍ ଅଛି।
너무 잘했어. 됐어.
ଏଇଟା କିଛି ସେମିତିକା ଯେଉଁ ମୁହଁରେ ଯେଉଁଟା ହେଇଥିଲା, ତ ସେଗୁଡ଼ାକ ଏତେ କିଛି ମାନେ ଇନଫେକ୍ସନ୍ ନୁହଁ କି କିଛି ନାହିଁ, ବାସ୍ ଗରମରୁ ହିଁ ହେଇଯାଇଛି ବୋଲି ଡକ୍ଟର କହୁଥିଲେ।
ସିଏ ସବୁଦିନ ମୁଁ କିଚେନରେ ନାଟକ କରୁଛି ଯାଇକି। ମୁଁ ତା ପାଇଁ ଭାବିଲି ଗୋଟେ କିଚେନ୍ ସେଟ୍ କିଣିଦେବି ବୋଲି, କିନ୍ତୁ ଏଠି ଦାଇସୋରେ ନାହିଁ। ତ ଯାହା ବି ମିଳୁଛି ନେଇକି ଯାଉଛି।
3 years old인데?
ହୁଁ।
시학교 아닌데?
But she just already ପାଇନି, ମାମା ଏତେ ପଇସା ଦିଆ ହେଇନି ଏପର୍ଯ୍ୟନ୍ତ।
3살 이상
What?
오늘 무슨 박스 조금 옆에 가보자. 옆에 옆에.
가자.
토이 그 상점 있어. 가자.
ୟାର ଟୟ ଖୋଜି ଖୋଜି ଲାଷ୍ଟକୁ ଏଇ ଗୋଟାକ ଧରିଛୁ। ଘରେ ଗଲେ ଦେଖେଇବି ଖୋଲିକି।
ସିଆ ଗୋଡ଼ ହାତ ଟିକେ ଟେକିକି ବସିଲେଣି। କାମ ସିଆ ହସ୍ପିଟାଲ ଯାଇଥିଲା ବୋଲି ତା ବାବା ତାକୁ ଖେଳନା ଟିକେ କିଣିକି ଦେଲେ। ନେ ପୋରୋରୋ, ତାର ମାନେ ଫାଷ୍ଟ ଫ୍ରେଣ୍ଡ ହଉଛି ପୋରୋରୋ। ଏ ଟ୍ୟାଗଟା କାଢିବି ବୋଲି। ହଉ, ତୁ ଖେଳୁଥା, ମୁଁ କାଢିଦେବି। ଆଉ ଛୁଆ ସିଆ ଚେରି ଛୁଆ ଆନ୍ଦେ। ତୁ ଖେଳିବା କଥା ଖେଳ, ତାକୁ ପାଟିକି ନେନି। ପାଟି ଭିତରକୁ ପୁରେଇଲେ ଅସୁବିଧା। ପୁଣି ତାର ଆଉ ଗୋଟେ ସେଇଟା ଆସିଛି, ମୁଁ ତାକୁ ଖୋଲି ଆଗ। ସେ ଅସମ୍ଭାଳ ପୁରା। କାଲି ତା ବାବା କହିଲେ, ମୋ ଝିଅର ରୋଲିଂ ବଲ୍ ଟ୍ରିଟା ନାହିଁ, ଆଉ ମୁଁ ଦେଖିଛି ସବୁ ଛୁଆ ଖେଳନ୍ତି, ମୁଁ ଗୋଟେ ନେବି ତା ପାଇଁ କହିକି ଏଇଟା ନେଇକି ଆସିଛନ୍ତି। ହଉ ହଉ ହଉ, ରହ ରହ ମାମୁନୁ, ଆମର ଏଠି ଲଗେଇଦେବା ଆଗ, ସେଟିଂ କରିଦେବା ସବୁ, ତାପରେ ତୁ ଟିକେ ଖେଳିଲେ ମୁଁ ଖସିକି ଯିବି ତୋ ପାଖରୁ। ରହ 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 ରହ। Okay, ready. ଏ ରୋଲିଂ ବଲ୍ ଟ୍ରିଟା ଯେତିକି ବଡ଼ ହେଇଛି, ସିଏ ତ ସେତିକି ବଡ଼ ନୁହଁ। ଆଉ ଟିକେ କମେଇଦେଲେ ହୁଅନ୍ତା। Okay, wait, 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 wait. 지아 여기 봐봐. 여기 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 여기서 안 돼. 저거 하지 마. 여기 있어요. 우와. 어, 립. 오, 잘했어요. Very good. Again. 와. ସିଏ ହାତ ଯୋଉଠିକି ପାଇଲା। Hold, hold, hold. Here, here, here. ଏ 와. 아, 잘했어요. ପକେଇ ମାନେ ସେଠି ଥୋଇ ଦେଇକି ମତେ ଅନଉଛି।